ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଡ଼ିଓ ଶ୍ରୀ କ୍ଷୀରୋଦ ଚନ୍ଦ୍ର ସାହୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ଅବୁଝା ଲୋକଙ୍କୁ ବୁଝାସୁଝା କରି ଆକ୍ରାନ୍ତ ଶିଶୁକୁ ନିଜ ହାତରେ ବୋହି ଆଣି ଗାଡ଼ିରେ ମେଡିକାଲକୁ ପଠାଇବା ସହିତ ଅନ୍ୟ ଦୁଇଙ୍କୁ ମଧ୍ୟ ମେଡିକାଲ ପଠାଇ ମାନବିକତାର ପରିଚୟ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗ୍ରାମରେ। ଗତ 4 ଦିନରେ ଝାଡ଼ାବାନ୍ତି ଯୋଗୁଁ 3 ଜଣଙ୍କ ମୃତ୍ୟୁ ହେବା ଅଭିଯୋଗ ପରେ ଅନ୍ୟ ଆକ୍ରାନ୍ତମାନେ ଘରରୁ ଗୋଡ଼ କାଢ଼ି ମେଡିକାଲକୁ ଗଲେ ମରିଯିବାର ଭୟରେ ମେଡିକାଲ ଯିବାକୁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଥିଲା। ଆମେ ଘରେ ମରିଯିବୁ, କିନ୍ତୁ ମେଡିକାଲ ଯିବୁ ନାହିଁ, ଘରରୁ ଗୋଡ଼ କାଢ଼ିଲେ ରହିଛି ମୃତ୍ୟୁର ଭୟ। କିନ୍ତୁ ଆଜି ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ 7 ବର୍ଷର ଛୁଆକୁ ନିଜେ ହାତରେ ବୋହି ନେଇ ଗାଡ଼ିରେ ବସାଇବା ସହିତ ତା ମାଆକୁ ଘରରୁ ବାହାର କରି ମେଡିକାଲ ଗାଡ଼ିରେ ବସାଇଥିଲେ। ଏଥିସହ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରରେ ରହିବା ପାଇଁ ଲୋକଙ୍କୁ ସହଯୋଗ ଭିକ୍ଷା କରିବା ସହ ରୋଗୀଙ୍କୁ ମେଡିକାଲରେ ରହି ସେମାନଙ୍କ ଚିକିତ୍ସାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରୋଗୀଙ୍କୁ ଡଙ୍କରଫେଜା ମେଡିକାଲକୁ ପଠାଇଥିଲେ ବିଡ଼ିଓ। ନବରଙ୍ଗପୁରରୁ ମୁରଲୀ ବିଶ୍ଵଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।